ସୋସିଆଲ ମିଡିଆ ରାଜନୀତିରେ ନୂଆ ଦଳର ଏଣ୍ଟ୍ରି। କକରୋଚ ଜନତା ପାର୍ଟିକୁ ଟକ୍କର ଦେବାକୁ ଆସିଲା ଖରଗୋଶ ଜନତା ପାର୍ଟି। ଛାତ୍ରଙ୍କ ସମସ୍ୟା ନା ସୋସିଆଲ ମିଡିଆ ମିମ୍ ୱାର? କାହିଁକି ବଢୁଛି କେଜେପି ଭର୍ସେସ ସିଜେପି ବିବାଦ? ଆଜିକାଲି ସୋସିଆଲ ମିଡିଆରେ ଏମିତି ଏକ ଯୁଦ୍ଧ ଚାଲିଛି, ଯାହା ଦେଖିଲେ ଆପଣ ଏବେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ଅସଲି ରାଜନୀତି ମଇଦାନର ଲଢ଼େଇ ନୁହେଁ, ବରଂ ଇଣ୍ଟରନେଟ୍ ଦୁନିଆରେ ଦେଖିବାକୁ ମିଳିଛି ଏକ ମହାସଂଗ୍ରାମ। ଗୋଟିଏ ପଟେ ଅଛି କକ୍ରୋଚ, ଆଉ ଅନ୍ୟପଟେ ଏଣ୍ଟ୍ରି ମାରିଛି ଖରଗୋଶ। ଆପଣ ଭାବୁଥିବେ, ଏଇଟା ପୁଣି କି ପ୍ରକାର ରାଜନୀତି? ଆସନ୍ତୁ ଉଠାଇବା ଏହା ଉପରୁ ସସ୍ପେନ୍ସର ପରଦା। ଚର୍ଚ୍ଚାରେ ଅଛନ୍ତି ଲୋକପ୍ରିୟ ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି ବିଜେତା ଏଲଭିସ୍ ଯାଦବ। ସବୁବେଳେ ନିଜର ସ୍ୱାଗ୍ ପାଇଁ ଜଣାଶୁଣା ଏଲଭିସ୍ ଏବେ ଲଞ୍ଚ କରିଛନ୍ତି ନୂଆ ପାର୍ଟି। ନାଁ ରଖିଛନ୍ତି ଖରଗୋଶ ଜନତା ପାର୍ଟି ବା କେଜେପି। କିନ୍ତୁ କାହିଁକି, କାହାକୁ ଟାର୍ଗେଟ କରି ଏଲଭିସ୍ ଗଠନ କଲେ ଏହି ଦଳ? ଏହା ପଛର କାହାଣୀ ବହୁତ ରୋଚକମୟ। କିଛିଦିନ ତଳେ ସୋସିଆଲ ମିଡିଆରେ କକରୋଚ ଜନତା ପାର୍ଟି ବା ସିଜେପି ନାମକ ଏକ ଅଭିଯାନ ଖୁବ୍ ଭାଇରାଲ ହେଉଥିଲା। ଆରମ୍ଭରୁ ଏହା ଏକ ମିମ୍ ପେଜ୍ ଥିଲା, କିନ୍ତୁ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଲା ଯେତେବେଳେ ଯୁବବର୍ଗ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ନିଜର ଅସ୍ତ୍ର ବନାଇଦେଲେ। ପରୀକ୍ଷା ପେପର ଲିକ୍, ବେକାରୀ ଏବଂ ଶିକ୍ଷା ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରିବାର ଏକ ମାଧ୍ୟମ ପାଲଟିଗଲା ସିଜେପି। କିନ୍ତୁ ଠିକ୍ ଏହି ସମୟରେ ଖେଳରେ ପଶିଲେ ଏଲଭିସ୍ ଯାଦବ। ସିଜେପିକୁ ଖୋଲା ଟକ୍କର ଦେବା ପାଇଁ ସେ କେଜେପିର ଘୋଷଣା କଲେ। ନିଜ ସୋସିଆଲ ମିଡିଆରେ ସିଜେପିକୁ କଟାକ୍ଷ କରି ସେ ଲେଖିଥିଲେ, "କକ୍ରୋଚ ପାର୍ଟିର କ୍ୟାବିନେଟ୍ ମିଟିଂ ଫ୍ରିଜ୍ ପଛପଟେ ହୁଏ।" କେବଳ ଏତିକି ନୁହେଁ, ନିଜକୁ କେଜେପିର ସଂସ୍ଥାପକ ଦର୍ଶାଇ ପୋଷ୍ଟର ରିଲିଜ୍ କଲେ ଏବଂ ଲୋକଙ୍କୁ ଫ୍ରିରେ ଗାଜର ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଦେଲେ। କିନ୍ତୁ ଏହି ଥଟ୍ଟା ମଜା ଏବେ ଏକ ବଡ଼ ବିବାଦର ରୂପ ନେଇଛି। ସୋସିଆଲ ମିଡିଆରେ ଦୁଇ ଭାଗରେ ବିଭକ୍ତ ଏଲଭିସ୍ଙ୍କ ଫ୍ୟାନ୍ସ ଏହାକୁ ଖୁବ୍ ଏନ୍ଜୟ କରୁଥିବା ବେଳେ ଅନ୍ୟପଟେ ଛାତ୍ର ସମାଜ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଅନେକ ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ଦେଶର ଯୁବପିଢ଼ି ନିଯୁକ୍ତି ଏବଂ ପେପର ଲିକ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଲଢ଼େଇ କରୁଛନ୍ତି, ସେତେବେଳେ ଜଣେ ପ୍ରଭାବଶାଳୀ ୟୁଟ୍ୟୁବର ଏଭଳି ପ୍ରସଙ୍ଗକୁ ପରିହାସ କରିବା କେତେ ଦୂର ଠିକ୍? ତେବେ ବିବାଦ ବଢୁଥିବା ଦେଖି ଶେଷରେ ଏଲଭିସ୍ ଏକ ଭିଡିଓ ଜାରି କରି ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ଏହା କେବଳ ଏକ ମଜାକ ଥିଲା ଏବଂ ସେ କୌଣସି ଛାତ୍ର ଆନ୍ଦୋଳନର ବିରୋଧୀ ନୁହନ୍ତି। ତେବେ ଗଣତାନ୍ତ୍ରିକ ଉପାୟରେ ସେ କେବଳ ନିଜର କଥା ରଖିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଲଭିସ୍ଙ୍କ ଏହି ପଦକ୍ଷେପ କେବଳ ଇଣ୍ଟରନେଟ୍ର ଏକ ମିମ୍ ନା ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ପ୍ରତି ଅପମାନ ହେଉଛି? ଆପଣ କାହା ସପୋର୍ଟର ଅଛନ୍ତି, କକ୍ରୋଚ ନା ଖରଗୋଶ? କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦିଅନ୍ତୁ। Bureau report, BTV.